ଆଜିଠାରୁ ଆରମ୍ଭ ହେଲା ଶ୍ରାବଣ ମାସ। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଶ୍ରାବଣ ମାସର ବିଶେଷ ମହତ୍ଵ ରହିଛି। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ ମାସ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବଙ୍କ ଅଭିଷେକ କରିବା ଖୁବ୍ ଫଳଦାୟୀ ହୋଇଥାଏ। ସେଥିପାଇଁ ଏହି ମାସରେ ଲୋକେ ରୁଦ୍ରାଭିଷେକ କରିଥାନ୍ତି। ଏହି ମାସରେ ପୂଜା ପାଠ, ଦାନ ଧର୍ମ ଓ ପ୍ରାପ୍ତ ସ୍ନାନ ଆଦି କଲେ ଭଗବାନ ଶିବଙ୍କର କୃପା ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜିଠାରୁ ଶିବ ଭକ୍ତମାନେ ବୋଲବମ୍ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଗୋଟିଏ ମାସ ପୁରା ବୋଲବମ୍ ନାରାର ସାରା ବିଶ୍ୱ କମ୍ପି ଉଠିବ। ମନ୍ଦିରଗୁଡ଼ିକରେ ଭକ୍ତଙ୍କର ଗହଳି ଲାଗିବ। ଦୂର ଦୂରାନ୍ତକୁ ବୋଲବମ୍ ଭକ୍ତମାନେ ଯାଇ ସେଠାରୁ ପାଣି ନେଇ ପଦଯାତ୍ରା କରି ପୁଣି ମନ୍ଦିର ପରିସରକୁ ଆସି ଜଳ ଢାଳିବେ। ଯୁଆଡ଼େ ଗଲେ ବୋଲବମ୍ ବୋଲବମ୍ ନାରାରେ ସାରା ସହର କମ୍ପି ଉଠିବ। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।